ମନେ ରଖିବେ, ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ଯଦି ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବେ ବା ପୂର୍ବ ଦିଗ ଯଦି ସୁବିଧା ହୋଇପାରୁନି, ଉତ୍ତର ଦିଗକୁ ମୁଖ କରି ସ୍ନାନ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପୁଣ୍ୟଫଳ ମିଳିବ ଏବଂ ଶରୀରରେ ଗୋଟିଏ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେବ। ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ମୁହଁ କରି କେବେ ବି ଆପଣମାନେ ସ୍ନାନ କରିବେନି। ଆଉ ଗୋଟିଏ କଥା ମଧ୍ୟ ନିୟମ ରହିଛି, ଜଳଧାରା ଯେଉଁ ଦିଗରେ ଅଛି ସେଇ ଧାରା ଦିଗକୁ ମୁଖ କରି ଆପଣମାନେ ସ୍ନାନ କରିବେ। ଆଜିକାଲି ତ ଘରେ ଆମେମାନେ ସାୱାର ଲଗାଉଛେ। ସାୱାର ଯେଉଁ ଦିଗରେ ପାଣି ପଡ଼ୁଛି, ଆପଣମାନେ ସେହି ଦିଗକୁ ମୁଖ କରିକି ହିଁ ଆପଣମାନେ ଗାଧେଇବେ, ଓଲଟା ଦିଗରେ ମୁଖ କରି ଗାଧେଇବେ ନାହିଁ। ତେଣୁ ପୂର୍ବ ଦିଗକୁ, ଉତ୍ତର ଦିଗକୁ ମୁଖ କରି ଆପଣମାନେ ସ୍ନାନ କରିବେ, ତୀର୍ଥ ସ୍ନାନ କରିବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି, ହେ ସର୍ବତୀର୍ଥ, ଆପଣମାନେ ମୁଁ ସ୍ନାନ ଆଜି କରୁଛି ମକର ସଂକ୍ରାନ୍ତିର ମହାର୍ଘ୍ୟ କାଳରେ। ଏହି ସକାଳ ସମୟ ହେଉଛି ଅତ୍ୟନ୍ତ ପୁଣ୍ୟ ସମୟ। ଆପଣମାନେ ଏହି ପୁଣ୍ୟ ସମୟରେ ଯେତେବେଳେ ମୁଁ ଯେଉଁ ଜଳରେ ସ୍ନାନ କରୁଛି, ସେହି ଜଳକୁ ଆସି ଆପଣମାନେ ମୋତେ ପବିତ୍ର କରନ୍ତୁ। ପବିତ୍ରୀକରଣ ମନ୍ତ୍ର ଯଦି ଜାଣିଛନ୍ତି ମଧ୍ୟ ଏହି ସମୟରେ ଆପଣମାନେ ଉଚ୍ଚାରଣ କରିପାରିବେ। ଓଁ ପବିତ୍ର ପବିତ୍ର ବା ଏଇ ମନ୍ତ୍ରକୁ ଜାଣିଛନ୍ତି ଯଦି ଉଚ୍ଚାରଣ କରିପାରିବେ। ତେଣୁ ସ୍ନାନ କରିସାରିବା ପରେ ଭଲ ଭାବରେ ପୋଛି ହୋଇ ସଫା ବସ୍ତ୍ର, ଶୁଦ୍ଧ ବସ୍ତ୍ର ପିନ୍ଧି ପୂର୍ବ ଦିଗକୁ ମୁଖ କରି ଘରର ବାହାରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ। ବିଶେଷ ଭାବରେ ସୂର୍ଯ୍ୟ ଉପାସନା ଯେହେତୁ ଏହି ଦିନ କରାଯାଏ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ପୂଜା ମଧ୍ୟ କରିବେ, ଭୋଗ ମଧ୍ୟ, ନୈବେଦ୍ୟ ମଧ୍ୟ ଏହି ଦିନ ଦେବେ। ବର୍ଷର ଅନ୍ୟ ସମୟରେ ଆମେ କେବଳ ସୂର୍ଯ୍ୟ ଦେବତାଙ୍କୁ ସାଧାରଣତଃ ଜଳ ଅର୍ଘ୍ୟ ଦେଇଥାଉ। କେବଳ ଯେଉଁମାନେ ପୌଷ ରବିବାର ବ୍ରତ ବା ରବିନାରାୟଣ ବ୍ରତ କରନ୍ତି, ସେମାନେ ଭୋଗ ଦେଇଥାନ୍ତି। ମାତ୍ର ମକର ସଂକ୍ରାନ୍ତି ଦିନ ଆପଣମାନେ ଯଦି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ଭୋଗ ନୈବେଦ୍ୟ ଦେବେ, ସୂର୍ଯ୍ୟ ପୂଜା ନିହାତି ଭାବରେ କରିବେ, ତାହେଲେ ଆପଣ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ। ତେଣୁ ପୂର୍ବ ଦିଗକୁ ମୁଖ କରିବେ, ଗୋଟିଏ ତମ୍ବା ଲୋଟା ନେବେ। ଯଦି ତମ୍ବା ଲୋଟା ନାହିଁ, ପିତ୍ତଳ ଲୋଟା ମଧ୍ୟ ନେଇପାରିବେ। ତେବେ ତମ୍ବା ଲୋଟାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଦ୍ୱାରା ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ତମ୍ବା ଲୋଟାରେ ଜଳପୂର୍ଣ୍ଣ କରିନେବେ, ଗଙ୍ଗା ଜଳ ଟିକେ ନେବେ, ସେଥିରେ କୁଶ ନେବେ, ଫୁଲ ନେବେ, ଲାଲ ରଙ୍ଗର ଫୁଲ ନେବେ, କାରଣ ଆପଣ ଉଦୟକାଳୀନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି। ତା ସହିତ ଟିକେ ଚନ୍ଦନ ସିନ୍ଦୁର ପକାଇଦେବେ ଏବଂ କିଛି ଲବଙ୍ଗ ବା ଅଳେଇଚ ଯଦି ଅଛି, ତାକୁ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ପକାଇବେ। ଏସବୁ ସହିତ ଆଉ ଗୋଟିଏ ଜିନିଷ, ବିଶେଷ ଜିନିଷ, ରାଶି, ଧଳା ରାଶି ଟିକେ ନିଶ୍ଚିତ ଭାବରେ ସେ ଜଳରେ ପକାଇବେ। ମକର ସଂକ୍ରାନ୍ତି ଦିନ ଯଦି ଆପଣ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଦେଲାବେଳେ ଧଳା ରାଶି ପକାଇକି ସେ ଜଳରେ ଆପଣ ଅର୍ଘ୍ୟ ଦିଅନ୍ତି, ତାହେଲେ ଆପଣଙ୍କର ପୁଣ୍ୟଫଳ ଅତ୍ୟନ୍ତ ଭାବରେ ବହୁଗୁଣିତ ହୋଇଯିବ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଲାବେଳେ ନିଶ୍ଚିତ ଭାବରେ ରାଶିର ବ୍ୟବହାର କରିବେ। ପୂର୍ବ ଦିଗକୁ ମୁଖ କରି 3 ବାର ବା 7 ବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ଜଳ ଅର୍ଘ୍ୟ ଦେଲାବେଳେ ଓಂ ସୂର୍ଯ୍ୟାୟ ନମଃ, ଓಂ ଭାସ୍କରାୟ ନମଃ, ଓಂ ଦିବାକରାୟ ନମଃ, ଓಂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ୱନ୍ତରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଏପରି ଯାହା ମନ୍ତ୍ର ଆପଣ ଜାଣିଛନ୍ତି, ଯାହା ଶ୍ଲୋକ ଜାଣିଛନ୍ତି, ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ଜାଣିଛନ୍ତି, ତାହାକୁ ମଧ୍ୟ ପାଠ କରିପାରିବେ।